ଅବଶ୍ୟ ତ ଏଇଟା ବହୁତ ଦୁଃଖର କଥା। ଆଉ ମୁଁ ଜଗନ୍ନାଥରେ ପ୍ରାର୍ଥନା କରିଦେବି, ପ୍ରାର୍ଥନା କରୁଛି ସେ ଜଲ୍ଦି ଜଲ୍ଦି, ମାନେ ଜଲ୍ଦି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଉ ସେ ପୁଣି ଆସନ୍ତୁ ମଞ୍ଚରେ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ, ଆଉ ସମସ୍ତଙ୍କୁ ଯେମିତି ମନ କିଣିଛନ୍ତି ସମସ୍ତଙ୍କ ମନ ଜିଣନ୍ତୁ। କିନ୍ତୁ ଏଇଟା ବହୁତ ନିନ୍ଦନୀୟ କଥା। ଯେଉଁମାନେ ଗୋଟେ ଆର୍ଟିଷ୍ଟ ମାନେ କେତେ ସେଇଟା ଭାବନ୍ତୁ, ଗୋଟେ ଆର୍ଟିଷ୍ଟ ଆମେ ମାନେ କେତେ ଯେତେବେଳେ ଯେଉଁ ଜାଗାକୁ ଯାଉ କେତେ କଷ୍ଟ, କେତେ କଷ୍ଟ ହେଇକି, କେତେ ମାନେ ଜଙ୍ଗଲ ରାସ୍ତାରେ ଯାଉଥିବୁ, କୁଆଡ଼େ ଖାଇବାକୁ ଥିବ, କେଉଁଠି ଖାଇବାକୁ ନଥିବ, ନିଛାଟିଆ ରାତିରେ ଯିବୁ, ନିଛାଟିଆ ରାତିରେ ଫେରିବୁ। କେତେ ଜୀବନ ମରଣ ସହିତ ସଂଘର୍ଷ କରିକି ଆମେ ଯାଉଛୁ କାମ କରିବାକୁ। ତା ଭିତରେ ଆମେ ଜାଣିନୁ ଆମେ ମରିବୁ କି ବଞ୍ଚିବୁ, ଆମକୁ କିଏ ଆଟାକ୍ କରିବ କି ନ କରିବ, ଆମେ ସେଠି ଭଲରେ ଫେରିବୁ କି ଖରାପରେ ଫେରିବୁ ଆମେ ଜାଣିନୁ। ଫିର୍ ବି ଆମେ ସଂଘର୍ଷ କରିକି ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛୁ। ଆଉ ସେଠି ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ ଜନତା ଲୋକମାନଙ୍କର ହେଉଛି, ଜନତା ହେଉଛି ଆମ ପାଇଁ ଭଗବାନ। ସେ ଜନତାଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଆମେମାନେ ଏମିତି କାମ କରୁଛୁ। ମାନେ ଏତେ କଷ୍ଟରେ ବି ଆମେ ଏତେ ସିରିୟସନେସ୍ ହେଇକି ଆଉ ଏତେ କହୁଛନ୍ତି ଜୀବନ ମରଣକୁ ବାଜି ଲଗେଇ ଆମେ କାମ କରିବାକୁ ଯାଉଛୁ। କିନ୍ତୁ ଯେଉଁ ପଡ଼ିଛନ୍ତି, ମୁଁ ଯେତିକି ମୋ ଦରକାର ସପୋର୍ଟ, ମୁଁ 100% ସପୋର୍ଟ କରିବି। ହଁ, ପପୁ ଭାଇକି ମୁଁ ସପୋର୍ଟ କରିବି। ଆଉ ଯେଉଁମାନେ ଜାଣିନାହାନ୍ତି ବି, ଆଉ ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ ଟିକେ। ଆଉ ତାଙ୍କର ଯାହା ବି ଫାଇନାନ୍ସିଆଲି କଣ୍ଡିସନ୍ ଟିକେ ଖରାପ ଅଛି, ଆଉ ସପୋର୍ଟ କଲେ ମୁଁ ସମସ୍ତେ ବି ଭଗବାନ।
ତାଙ୍କୁ ଛୁରା ମାଡ଼ ହେଇଛି, ମାନେ ଛୁରା ମାଡ଼ ହବା କୌଣସି ଦୁର୍ଘଟଣା ନୁହଁ, ପୁରା ଡାଇରେକ୍ଟ ଛୁରା ମାଡ଼ ହଉଛି, ମାନେ
ମାନେ ଷ୍ଟେଜରେ ନା ଷ୍ଟେଜ ବାହାରେ?
ଆକ୍ରମଣ ହଉଛି ତାଙ୍କୁ।
ଷ୍ଟେଜ ଭିତରେ?
ଗେଟ୍ ବାହାରେ।
ଏଇଟା ତ ବହୁତ ନିନ୍ଦନୀୟ କଥାଟା। ମାନେ ଏମିତି ଆକ୍ସନ୍ ନେବାରୁ, ମାନେ କା ଜୀବନ ନେବା ଆଗରୁ ନା ନିଜ ଜୀବନ ନେଇକି ଦେଖ ତ ନା କେତେ କଷ୍ଟ ଲାଗିବ, ତମେ ଜାଣିପାରିବ। ତମ ଜୀବନର ଯେମିତି ମୂଲ୍ୟ ବି ଅଛି, ସିଏ ବି ଗୋଟେ ଆର୍ଟିଷ୍ଟ, ତାଙ୍କ ଜୀବନରେ ବି ସେତିକି ମୂଲ୍ୟ ଅଛି। ଯଦି କୌଣସି ଡିଷ୍ଟର୍ବାନ୍ସ ଅଛି ମଣିଷ ଲାଇଫ୍ରେ, ଡିଷ୍ଟର୍ବାନ୍ସ, ଝଗଡ଼ା ହେଇଛି, ଝାଣ୍ଟି ହେଇଛି, ଯାହା ବି ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଥାନା କଚେରୀ ଅଛି, ଯାଆନ୍ତୁ, ଥାନାରେ କମ୍ପ୍ଲେନ୍ ଦିଅନ୍ତୁ, ମାନେ ଲିଗାଲି ହିସାବରେ ଆପଣ ଆକ୍ସନ୍ ନିଅନ୍ତୁ। କିନ୍ତୁ ଇଲିଗାଲି ହିସାବରେ ଏମିତି ଆକ୍ରମଣ କରିବା, ଛୁରାମାଡ଼ କରିବା, ଆଉ ମାନେ ଲାଇଫ୍ ଟୁ ଲାଇଫ୍ ଧମକ ଦେଇକି ତାକୁ ମାନେ ପୁରା ମର୍ଡ଼ର କରିବା ସହିତ ସମାନ, ଏଇଟା ବହୁତ ଖରାପ କଥା। ଆଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆଉ ତାଙ୍କ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମ ଯାତ୍ରା କଳାକାର, ଯାତ୍ରା ଆର୍ଟିଷ୍ଟ, ଯାତ୍ରା ମାଲିକ, ଯାତ୍ରା ମ୍ୟାନେଜର ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଦୋଷୀକି ଦଣ୍ଡ ଦେବା ଦରକାର ମୋ ମତରେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।